ଗୌରହରିଙ୍କ ଦୁଃଖ ବୁଝିବ କିଏ? ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତର ରେବ ଗ୍ରାମରେ ରହନ୍ତି ଗୌରହରି ମହାନ୍ତି। ପରିବାର କହିଲେ ପତ୍ନୀଙ୍କ ସହ ଦୁଇ ପୁଅ ମିଶି ଚାରି ପ୍ରାଣୀ। ସମ୍ବଳ କହିଲେ କିଛି ନାହିଁ, ନା ଅଛି ଜମି ନା ଧନ। ଆଉ ପରଘରେ କାମ କରିବାକୁ ଦେହରେ ମଧ୍ୟ ଆଉ ବଳ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ କି ସରକାରୀ ସୁବିଧା କିଛି ନାହିଁ। ହେଲେ ସେ କାହା ପାଖରେ ହାତ ପାତି ନାହାନ୍ତି। ଗାଁ ଗାଁ ବୁଲି ବେପାର କରି ଯାହା କିଛି ବାହାରେ ସେଥିରେ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। କଥା ଠିକ୍ରେ କହିପାରନ୍ତି ନାହିଁ କି ଠିକ୍ ସେ ଚାଲିପାରନ୍ତି ନାହିଁ, କିନ୍ତୁ ମନରେ ଦମ୍ଭ ରଖି ନିଜର ସ୍ୱାଭିମାନ କେବେ ହରାଇ ନାହାନ୍ତି। ଏମିତି ସ୍ୱାବଲମ୍ବୀ ମଣିଷ 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ନିକଟରେ କିଛି ନଳି, ବାଦାମ ଭଜା, ମଟର ବିକ୍ରି କରୁଥିବାର ଦେଖି ଆମ ପ୍ରତିନିଧି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସବୁକିଛି ପଚାରିଥିଲେ। ସେ ଅଳ୍ପ କଥା କହି ଆଖିରେ ଲୁହ ଛଳ ଛଳ କରି ଉଠି ଚାଲି ଯାଇଥିଲେ। ଜଣାପଡ଼ୁଥିଲା ମନ ଭିତରେ ଅନେକ ଦୁଃଖ ଅଛି, ହେଲେ କହିବାକୁ ଆଗ୍ରହ ପ୍ରକାଶ କରୁନଥିଲେ। କାହିଁକି କେଜାଣି ତାଙ୍କ କଥାରୁ ଲାଗୁଥିଲା ସେ ଜଣେ ଈଶ୍ୱର ବିଶ୍ୱାସୀ, ଆଉ ସେହି ଈଶ୍ୱର ହିଁ ତାଙ୍କର ସାହା ଭରସା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଗୌତମ ମହାନ୍ତି।
ଘର?
ଦେବ।
ବୟସ କେତେ ହେଲାଣି ଆପଣଙ୍କର?
60-62 ହେବ।
ଆପଣ ଆଜି ଏଇ ଯେଉଁ ରାସ୍ତାରେ ବୁଲୁଛନ୍ତି, ବଜାରରେ ବୁଲୁଛନ୍ତି, ବୁଲିକି ଏଇ ଯେଉଁ ବେପାର କରୁଛନ୍ତି, ଏଇ ବେପାର କରି କ'ଣ ଆପଣ ଘର ପୋଷି ଘର ଚଳେଇ ପାରୁଛନ୍ତି? ଘର ପରିବାର କେତେ ଜଣ?
ତିନି ଜଣ।
ତିନି ଜଣ।
ଚାରି ଜଣ ଲୋକ ଚଳେଇ ପାରୁନି, କୋଉ କଷ୍ଟରେ ବୁଲିକିରି କରୁଛୁ।
କେତେ ଟଙ୍କା ଡେଲି ଆପଣଙ୍କର ଏଇଥିରେ ବେପାର ହୁଏ?
200, 300, 100, କୋଉ 50, 60, ଏବେ ଯାହା ହବ ଖର୍ଚ୍ଚ କରି ଚଳୁଛି, କ'ଣ କରିବି?
ଆଉ ସରକାରଙ୍କ ତରଫରୁ କ'ଣ କିଛି ସାହାଯ୍ୟ ପାଇଛନ୍ତି?
ନା।
ରାସନ କାର୍ଡ଼ ହଉ କି ଇନ୍ଦିରା ଆବାସ ହଉ କି?
ଯାହା କହିପାରିବି, ବାପା ଜାଣିନି, ମୁଁ ଜାଣିନି।
ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।